ଜୟ ଜଗନ୍ନାଥ। ବଙ୍ଗୋପସାଗରରୁ ମାଡ଼ି ଆସୁଥିବା ସାଇକ୍ଲୋନ୍ ମୋନ୍ଥା ବା ବାତ୍ୟା ମୋନ୍ଥାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି, ଅଲରେଡ଼ି ଏକ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତର ରୂପ ନେଇସାରିଛି ବାତ୍ୟା ମୋନ୍ଥା, ଯାହାକି ବର୍ତ୍ତମାନ ଆସନ୍ତା କିଛି ଘଣ୍ଟା ମଧ୍ୟରେ ଏହାର ଗତିପଥ ମଧ୍ୟ ବଦଳାଇପାରେ। ଠିକ୍ ଆପଣମାନେ ଶୁଣିବା ପାଇଁ ପାଇଲେ, ଆଗକୁ ଏହାର ଗତିପଥ ମଧ୍ୟ ବଦଳାଇପାରେ। ଏଇଥିପାଇଁ କି ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଗତକାଲିଠାରୁ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଅଲରେଡ଼ି ଏକ ସମ୍ଭାବ୍ୟ ଗତିପଥ ଜାରି କରିଛି, ଯାହା ଅନୁସାରେ ତାହା ମଛଲିପଟ୍ଟନମ ଏବଂ କଳିଙ୍ଗପଟ୍ଟନମ ପାଖାପାଖି ତାହା ଲ୍ୟାଣ୍ଡଫଲ୍ କରିପାରେ। ଏହାର ଆଉଟର ବ୍ୟାଣ୍ଡ ଆମ ଦକ୍ଷିଣ ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ମଧ୍ୟ ମାଡ଼ ହୋଇପାରେ, ଏମିତି ଦର୍ଶାଇଛି ଆଇଏମ୍ଡି। କିନ୍ତୁ ବର୍ତ୍ତମାନ ଏକ ଟୁଇଷ୍ଟ ଆସିବ। ଆପଣମାନଙ୍କୁ ପୂର୍ବ ଭିଡ଼ିଓ ମାନଙ୍କରେ ମଧ୍ୟ କହିଥିଲି କି ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ଏକ ପଶ୍ଚିମା ଝଡ଼ର ଏଣ୍ଟର ମଧ୍ୟ ରହୁଛି, ଠିକ୍ ଅଛି, ଯାହାକି ଏଇ ଯେଉଁ ବାତ୍ୟାକୁ ଟିକେ ଆଗରୁ ଠେଲିପାରେ, ଠିକ୍ ଅଛି, ଯାହାଦ୍ୱାରା ଭାଇବ୍ରେଟ୍ ହେବ ଏଇ ଯେଉଁ ସାଇକ୍ଲୋନ୍, ଏହାର ଗତିପଥ। ଆଉ ଯେଉଁ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଟିକେ ରିକର୍ଭ ବର୍ତ୍ତମାନ ଦେଖାଉଛି, ତାମାନେ ଟିକେ ହାଲକା ଯେଉଁ ବାଙ୍କୁଛି, ତାହା ଆଉ ଟିକେ ଅଧିକ ବାଙ୍କିପାରେ। ରିକର୍ଭ କରିକି ତାହା ହୁଏତ ଜିଏଫ୍ଏସ୍ ମଡେଲ ବା ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ, ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଅନୁଯାୟୀ ତାହା ଓଡ଼ିଶା ଆଡ଼କୁ ମଧ୍ୟ ଗତିପଥ ବଦଳାଇପାରେ। ଏମିତି ଏକ ସମ୍ଭାବନା ମଧ୍ୟ ଜାରି କରାଯାଇଛି। ତା ସହିତ ଜାଣିକି ରଖନ୍ତୁ, ଗତ 2 ଦିନ ତଳେ ଆପଣମାନଙ୍କୁ ଯେମିତି କହି ଚାଲୁଥିଲି କଣ୍ଟିନ୍ୟୁଅସଲି କି ଏ ବାତ୍ୟାଟି ଏକ କମ୍ପାକ୍ଟ ସାଇକ୍ଲୋନ୍ ବା କେବଳ ବାତ୍ୟାରେ ରହିବ ନାହିଁ, ତାହା ଆହୁରି ପାଖାପାଖି ଦୁଇ ଷ୍ଟେଜ୍ ଉପରକୁ ଯିବ। ତା ମାନେ ଗତକାଲିଠାରୁ କ୍ଲିୟର ହୋଇସାରିଥିଲା ଏହା ଏକ ସିଭିୟର ସାଇକ୍ଲୋନ୍ ବା ଭୀଷଣ ବାତ୍ୟା ରୂପ ନେବ। ବର୍ତ୍ତମାନ ଯାହା କିଛି ଅପଡେଟ୍ ଆସୁଛି, ତାହା ଏକ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ବାତ୍ୟା ରୂପକୁ ମଧ୍ୟ ଯାଇପାରେ, ଠିକ୍ ଅଛି। ଆଉ ଯେଉଁଥିପାଇଁ କି ବିଭିନ୍ନ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ସବୁଯାକ ସରକାରୀ କର୍ମଚାରୀଙ୍କର ଛୁଟି ମଧ୍ୟ ବାତିଲ କରାଯାଇଛି। ଏସ୍ଆର୍ସି ବା ସ୍ପେଶାଲ ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ, ରାଜସ୍ୱ ମନ୍ତ୍ରାଳୟ ତରଫରୁ ମଧ୍ୟ ବିଡ଼ିଓ, ତହସିଲଦାର, ଜିଲ୍ଲାପାଳଙ୍କୁ ମଧ୍ୟ ଆଲର୍ଟ ରହିବା ପାଇଁ ପରାମର୍ଶ ଦିଆଯାଇଛି। ସବୁଯାକ ସରକାରୀ କଳକୁ ମଧ୍ୟ ବର୍ତ୍ତମାନ ହାଇ ଆଲର୍ଟରେ ରଖିଦିଆଯାଇଛି। ଆଗକୁ ଆଜିଠାରୁ ବର୍ଷା ପବନର ପରିମାଣ ଖୁବ୍ ଅଧିକ ମାତ୍ରାରେ ବଢ଼ିଯିବ। ଜାଣିବା କି କେଉଁ କେଉଁ ଜିଲ୍ଲାମାନେ ସବୁଠାରୁ ଏହାର ଅଧିକ ଟାର୍ଗେଟ ଏରିଆରେ ଆସିପାରନ୍ତି ଏ ବାତ୍ୟା ମୋନ୍ଥା ଟାର୍ଗେଟରେ। ତା ସହିତ କେଉଁ କେଉଁ ଜିଲ୍ଲାମାନଙ୍କରେ ଭୀଷଣ ବର୍ଷା ସହିତ ପବନର ବେଗ ମଧ୍ୟ ଜୋରଦାର ରହିବ, ତା ସହିତ ସମୁଦ୍ରର ଉଚ୍ଚ ଲହଡ଼ି ମଧ୍ୟ ମାଡ଼ି ଆସିବ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ମଧ୍ୟ କ'ଣ ସ୍ଥିତି ରହିପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଖବର ପାଇସାରିଥିବେ, ନ୍ୟୁଜ୍ ମାନଙ୍କରେ ଦେଖିସାରିଥିବେ, ଗତକାଲି ଅପରାହ୍ନ ଠାରୁ ଆଇଏମ୍ଡି ଜାରି କରିଛି ଏକ ସମ୍ଭାବ୍ୟ ଗତିପଥ, ଯାହାକି ମଛଲିପଟ୍ଟନମ ଏବଂ କଳିଙ୍ଗପଟ୍ଟନମ ମଧ୍ୟରେ ଏହା ସ୍ଥଳଭାଗ ଅତିକ୍ରମ କରୁଛି। କିନ୍ତୁ ଏଇଆ କୁହାଯାଇଥିଲା କି ଆଗକୁ ଟିକେ ରିକର୍ଭ କରିପାରେ, ଟିକେ ବୁଲିପାରେ, ଠିକ୍ ଅଛି। ୱିଣ୍ଡିର ୟୁରୋପିଆନ୍ ମଡେଲ ମଧ୍ୟ ସେମ୍ ସେୟା କହୁଛି, କିନ୍ତୁ ୱିଣ୍ଡିର ୟୁରୋପିଆନ୍ ମଡେଲ ଦେଖାଉଛି ଏହାର ଆଉଟର ବ୍ୟାଣ୍ଡ ଗଞ୍ଜାମ, ଗଜପତି ଏ ଜିଲ୍ଲାମାନଙ୍କରେ, କୋରାପୁଟ, ମାଲକାନଗିରି ଏ ଜିଲ୍ଲାମାନଙ୍କରେ ଆଉଟର ବ୍ୟାଣ୍ଡ ଏହାର କିଛି ମାତ୍ରାରେ ଘଷି ହେଇପାରେ, ଠିକ୍ ଅଛି। କିନ୍ତୁ ଏହା ଯଦି ଅଧିକ ଟିଲ୍ଟ କଲା, ଯାହାକି ଅଧିକ ଚାନ୍ସେସ୍ ଅଛି, ଆସନ୍ତା କିଛି ଘଣ୍ଟା ମଧ୍ୟରେ ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ମଧ୍ୟ ଆସିକି ପହଞ୍ଚିବ। ସ୍ଥଳଭାଗ ଆଡ଼ୁ ଆସିବ, ସମୁଦ୍ର ମଧ୍ୟକୁ ଏଣ୍ଟର କରିବ। ଏହି ବାତ୍ୟା ଗତିପଥରେ ତାହା ଅବରୋଧକ ସୃଷ୍ଟି କରିବ, ବାତ୍ୟାକୁ ଟିକେ କେନ୍ଦ୍ରୀଭୂତ କରାଇବ, ଅଟକେଇବ। ଏମିତି ବି ସେ ବାତ୍ୟା ତ ନିଜସ୍ୱ ଏକ ଶକ୍ତିଶାଳୀ ମଧ୍ୟ ହେଇସାରିଛି, କିନ୍ତୁ ସେତେବେଳେ ଅଟକେଇ ତ ପାରିବ ନାହିଁ, କିନ୍ତୁ ଟିକେ ଠେଲିବାର ସମ୍ଭାବନା ଅଛି, ଯାହାଦ୍ୱାରା ସିଷ୍ଟମଟି ଟିକେ ଭାଇବ୍ରେଟ୍ ହେବ ବା ଟିକେ ହଲିବ, ଠିକ୍ ଅଛି। ଆଉ ତା ସହିତ ଗୁରୁଚାପ ବଳୟ ମଧ୍ୟ ମିଆଁମାର ପାଖାପାଖି ରହୁଛି, ଆଉ ଆରବିଆନ୍ ସିରେ ଏକ ସିଷ୍ଟମ ମଧ୍ୟ ଫର୍ମେସନ୍ ହୋଇଛି, ଯେଉଁଥିପାଇଁ କି ଏ ବାତ୍ୟା ଟିକେ ହାଲକା ଟିଲ୍ଟ କରିପାରେ ବା ହାଲକା ବାଙ୍କିପାରେ କିମ୍ବା ଟିକେ ରିକର୍ଭ କରିପାରେ ବା ବୁଲିପାରେ। ଯଦି ବୁଲିଲା, ତାହେଲେ ଆମ ଓଡ଼ିଶା ଉପରେ ମଧ୍ୟ ବଡ଼ ବିପଦ ମଧ୍ୟ ସୃଷ୍ଟି କରିପାରେ। ଆଉ ଯାହାକୁ ଦୃଷ୍ଟିରେ ରଖି କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ତା ସହିତ ଗଞ୍ଜାମ, ଗଜପତି ଏସବୁ ଜିଲ୍ଲାମାନଙ୍କୁ ଆପଣ ଦେଖିବା ପାଇଁ ପାଉଥିବେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। କିଛି କିଛି ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ବାକି ସବୁ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରିଦିଆଯାଇଛି। ଆଉ ଯେହେତୁ ଏହା ଅତି ଭୀଷଣ ବାତ୍ୟା ରୂପରେ ସ୍ଥଳଭାଗ ଅତିକ୍ରମ କରିପାରେ, ଜାଣିବା ତ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ତାଣ୍ଡବ ରଚିପାରେ। କିନ୍ତୁ ତା ପୂର୍ବରୁ ଜାଣିକି ରଖନ୍ତୁ, ପବନର ବେଗ କେତେ ରହିବ, ବର୍ଷାର ପରିମାଣ କେତେ ରହିବ, ଆଉ ତା ସହିତ ସମୁଦ୍ରର ଉଚ୍ଚ ଲହଡ଼ି କେତେ ଉଚ୍ଚରୁ ଉଠିବ, କେତେ କିଲୋମିଟର ସ୍ଥଳଭାଗ ଆଡ଼କୁ ମାଡ଼ି ଆସିବ, ଆଉ କେବେଠାରୁ ଏ ବର୍ଷା ପବନ ତାଣ୍ଡବ ମଧ୍ୟ ଆରମ୍ଭ ହୋଇଯିବ। ଦେଖନ୍ତୁ, ଆଜି ପାଖରୁ ନେଇକି ବର୍ଷା ପବନର ପରିମାଣ ବଢ଼ିବ। ଆସନ୍ତାକାଲି ପାଖରୁ ଜୋରଦାର ବର୍ଷା ପବନ ତାଣ୍ଡବ ଦେଖିବା ପାଇଁ ମିଳିବ, ଠିକ୍ ଅଛି। ଆଚ୍ଛା, ବାତ୍ୟା ରୂପ ନେଲେ 120ରୁ 140 କିଲୋମିଟର ଗଷ୍ଟିଂ ବା ଝଟକା ପବନ ବେଗ। ଯଦି ସିଭିୟର ସାଇକ୍ଲୋନ୍ ହେଲା, ପାଖାପାଖି 150 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ। ଯଦି ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ହେଲା, ତାହେଲେ ଆପଣଙ୍କର 160ରୁ 170 କିଲୋମିଟର ପର୍ଯ୍ୟନ୍ତ ଗଷ୍ଟିଂ ବା ଝଟକା ପବନର ବେଗ ମଧ୍ୟ ରହିପାରେ, ସ୍ପେଶାଲି କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନଙ୍କରେ। ତା ସହିତ ଆପଣଙ୍କର ଏକ୍ସଟ୍ରିମଲି ହେଭି ରେନଫଲ୍, ମାନେ ଅତ୍ୟନ୍ତ ପ୍ରବଳ ବର୍ଷା ଠାରୁ ଆହୁରି ଯଦି ଅଧିକ କିଛି ଥାଏ, ତାହା ମଧ୍ୟ ଢାଳିବ। ମୂଷଳ ଧାରାରେ ବର୍ଷା ଢାଳିବ। 200 250 ମିଲିମିଟର, 20 ସେଣ୍ଟିମିଟରରୁ ଉର୍ଦ୍ଧ୍ୱ ବର୍ଷା ମଧ୍ୟ ରେକର୍ଡ଼ ହେବ, ଯାହାକି ଜଳପ୍ରଳୟ କରିବାର ମଧ୍ୟ ସାମର୍ଥ୍ୟ ରଖିବ। ଏତେ ମାତ୍ରାରେ ବର୍ଷା ଛେଚିବ। ତା ସହିତ ଆପଣଙ୍କର ପବନର ବେଗ ତ ଯାହା କ୍ଷତି କରିବ କରିବ, ଏପଟେ ଆପଣଙ୍କର ସମୁଦ୍ରର ଉଚ୍ଚ ଲହଡ଼ି ମଧ୍ୟ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ସମୁଦ୍ରର ଉଚ୍ଚ ଲହଡ଼ି ପାଖାପାଖି 15 ଫୁଟ 20 ଫୁଟ ଉଚ୍ଚର ମଧ୍ୟ ସ୍ଥଳଭାଗ ଆଡ଼କୁ ମାଡ଼ି ଆସିବ ପାଖାପାଖି 5-7 କିଲୋମିଟର ପର୍ଯ୍ୟନ୍ତ, ଯଦି ଏହା ଅତି ଭୀଷଣ ବାତ୍ୟା ରୂପ ନିଏ। ଠିକ୍ ଅଛି। ଆଚ୍ଛା, ତା ସହିତ ଆପଣଙ୍କର କ'ଣ ହେବ ନା ବହୁ ହଜାର ହଜାର ଗଛ ଉପୁଡ଼ିବ, ତା ସହିତ ବିଦ୍ୟୁତ ଖୁଣ୍ଟି ଏସବୁ ତ ଉପୁଡ଼ିବ ନିଶ୍ଚିତ, ବଡ଼ ବଡ଼ ଇନଫ୍ରାଷ୍ଟ୍ରକ୍ଚରକୁ ମଧ୍ୟ ଦହଲ ହେଇପାରେ। ଏମିତି ଏ ବାତ୍ୟା ଗତିପଥ ଆଗରେ ଯିଏ ପଡ଼ିବ ବା ଲ୍ୟାଣ୍ଡଫଲ୍ କରିବା ଏରିଆରେ ଏମିତି ମଧ୍ୟ ତାଣ୍ଡବ ରଚିପାରେ। ଠିକ୍ ଅଛି। ଆଚ୍ଛା, ଆସନ୍ତା 29, 30 ତାରିଖ ପର୍ଯ୍ୟନ୍ତ ଏମିତି ବର୍ଷା ପବନ ତାଣ୍ଡବ ମଧ୍ୟ ଦେଖିବା ପାଇଁ ମିଳିବ, ଯାହାକୁ ଦୃଷ୍ଟିରେ ରଖି ଏସ୍ଆର୍ସି ବା ସ୍ପେଶାଲ ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ, ରାଜସ୍ୱ ମନ୍ତ୍ରାଳୟ ତରଫରୁ ସବୁ ଜିଲ୍ଲାର ଜିଲ୍ଲାପାଳ, ବିଡ଼ିଓ, ତହସିଲଦାରମାନଙ୍କୁ ହାଇ ଆଲର୍ଟ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଜିରୋ କାଜୁଆଲିଟିକୁ ଫୋକସ୍ରେ ନେବା ପାଇଁ ପରାମର୍ଶ ଦିଆଯାଇଛି। ଅଗ୍ନିଶମ ବିଭାଗ, ଓଡ୍ରାଫ୍ ଟିମ୍, ଏନ୍ଡିଆର୍ଏଫ୍ ଟିମ୍, ବିଦ୍ୟୁତ ବିଭାଗର କର୍ମଚାରୀ, ଜଳଯୋଗାଣ ବିଭାଗର କର୍ମଚାରୀ ସମସ୍ତଙ୍କୁ ଆଲର୍ଟ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଆଗକୁ ବିଭିନ୍ନ ସ୍ଥାନମାନଙ୍କରେ ଡିପ୍ଲୟମେଣ୍ଟ ମଧ୍ୟ କରିଦିଆଯିବ। ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ସମ୍ପୂର୍ଣ୍ଣ ମାତ୍ରାରେ ସଜାଗ ରଖିବା ପାଇଁ ପରାମର୍ଶ ଦିଆଯାଇଛି। ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ମଜୁଦ ରଖିବା ପାଇଁ ପରାମର୍ଶ ଦିଆଯାଇଛି। ବିଜୁଳି ଆଲୋକର ବ୍ୟବସ୍ଥା, ପାନୀୟ ଜଳର ବ୍ୟବସ୍ଥା ରଖିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ତା ସହିତ ସବୁଯାକ ସରକାରୀ କର୍ମଚାରୀମାନଙ୍କ ଛୁଟି ମଧ୍ୟ ବାତିଲ କରାଯାଇଛି। ଠିକ୍ ଅଛି। ଆଉ ତା ସହିତ ରିଲିଫ ସେଣ୍ଟରମାନଙ୍କୁ ମଧ୍ୟ ତୁରନ୍ତ ଆଲର୍ଟ ମୋଡ଼ରେ ରହିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। 24 ଆୱାର କଣ୍ଟ୍ରୋଲ ରୁମ୍ ଖୋଲିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଯଦି ଆଗକୁ ଆବଶ୍ୟକ ପଡ଼େ, ତାହେଲେ ବିଭିନ୍ନ ଏରିଆମାନଙ୍କରୁ, ସ୍ପେଶାଲି ବିଭିନ୍ନ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କ ଠାରୁ ଯେଉଁ ବିପଦ ସଂକୁଳ ସ୍ଥାନମାନଙ୍କରେ ରହିଥିବେ କିମ୍ବା ସମୁଦ୍ର କୂଳିଆ ଏରିଆମାନଙ୍କରୁ ଜନସାଧାରଣମାନଙ୍କୁ ଇଭାକୁଏଟ୍ କରିକି ବା ସୁରକ୍ଷିତ ସ୍ଥାନକୁ ଆଣିକି ବାତ୍ୟା ଆଶ୍ରୟସ୍ଥଳୀମାନଙ୍କରେ, ସ୍କୁଲ କଲେଜେସ୍ ମାନଙ୍କରେ ମଧ୍ୟ ରଖାଯିବାର ମଧ୍ୟ ଯୋଜନା ରହିଛି। ଆଉ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି ଓଡ଼ିଶା ସରକାରଙ୍କ ପାଖରୁ ନେଇକି ଆନ୍ଧ୍ର ସରକାରଙ୍କ ପାଖରୁ ନେଇକି ସବୁଯାକ ପାଣିପାଗ ବିଜ୍ଞାନ କେନ୍ଦ୍ର, ଆଇଏମ୍ଡି ପାଖରୁ ନେଇକି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପାଖରୁ ନେଇକି ବିପର୍ଯ୍ୟୟ ପରିଚାଳନା ଡିପାର୍ଟମେଣ୍ଟ ପାଖରୁ, ସବୁଯାକ ଡିପାର୍ଟମେଣ୍ଟ ବର୍ତ୍ତମାନ ଏ ବାତ୍ୟା ଉପରେ ନଜର ରଖିଛନ୍ତି। ତ ପ୍ରକୃତରେ ଏ ବାତ୍ୟାଟି କେତେ ଅଧିକ ରିକର୍ଭ କରିବ, ଆମ ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବା ପାଇଁ ଗଲେ କେତେ ଅଧିକ ରିକର୍ଭ କରିବ, ଆମ ଓଡ଼ିଶା ପାଇଁ କେତେ ବିପଦ ଆଣିପାରେ, ତାହା ଆଉ କିଛି ଘଣ୍ଟା ମଧ୍ୟରେ ସମ୍ପୂର୍ଣ୍ଣ କ୍ଲିୟର ହେଇଯିବ। ଯାହା କିଛି ଦ୍ୱନ୍ଦ୍ୱ ଟିକେ ରହିଛି, ତାହା ଆଉ କିଛି ଘଣ୍ଟା ମଧ୍ୟରେ ସମ୍ପୂର୍ଣ୍ଣ ଟିକେ କ୍ଲିୟର ହେଇଯିବ। କିନ୍ତୁ ଜାଣିକି ରଖନ୍ତୁ, ଏହାର ପ୍ରଭାବରେ ଜିଲ୍ଲାଗୁଡ଼ିକ ସାଙ୍ଗେ ସାଙ୍ଗେ ଜାଣିକି ରଖନ୍ତୁ କି ଆପଣଙ୍କର କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ତା ସହିତ କଳାହାଣ୍ଡି, ଏପଟେ ଆପଣଙ୍କର ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ଏସବୁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ପ୍ରଭାବ ରହିବ। ତା ସହିତ ସାରା ଓଡ଼ିଶାରେ ଏ ବାତ୍ୟାର ପ୍ରଭାବ ରହିବ। ଆଜିଠାରୁ ସମ୍ପୂର୍ଣ୍ଣ ପାଗରେ ପରିବର୍ତ୍ତନ ଘଟିଯିବ, କାରଣ ଆଉ କିଛି ଘଣ୍ଟା ମଧ୍ୟରେ ସମୁଦ୍ର ମଧ୍ୟରେ ଏହା ବାତ୍ୟାର ରୂପ ନେଇଯିବ। ତା ସହିତ ଉପକୂଳ ପହଞ୍ଚିବା ପୂର୍ବରୁ ଭୀଷଣ ବାତ୍ୟା ରୂପ ନେବ। ଆଉ ଯଦି ତାକୁ ଅନୁକୂଳ ପରିବେଶ ମିଳେ, ତାହେଲେ ତାହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ବାତ୍ୟା ରୂପ ମଧ୍ୟ ନେଇପାରେ, ବର୍ତ୍ତମାନ ଯାହା କିଛି ଆକଳନ କରାଯାଉଛି। ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ, କେବଳ ସତର୍କ ସଚେତନ ହେଇକି ରୁହନ୍ତୁ। ଜିରୋ କାଜୁଆଲିଟିଜ୍ ବା ଜଣଙ୍କର ମୂଲ୍ୟବାନ ଜୀବନହାନି ଯେମିତି ନ ହେବ, ସେ ପାଇଁ ମଧ୍ୟ ନିହାତି ସଚେତନ ହେବା ସହିତ ସମସ୍ତଙ୍କୁ ସଚେତନ କରାନ୍ତୁ। କେମିତି ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ନିଶ୍ଚିତ କାହାକୁ ନା କାହାକୁ ଏ ବାତ୍ୟାଠାରୁ ସୁରକ୍ଷା ଯୋଗାଇପାରେ, ନିଶ୍ଚିତ କାହାକୁ ନା କାହାକୁ ସଚେତନ ମଧ୍ୟ କରାଇପାରେ। ବହୁ ଭଳିଆ ଭିଡ଼ିଓ ଆମେମାନେ ଭାଇରାଲ କରୁଛନ୍ତି, କିନ୍ତୁ ଏଇଟା ଗୋଟେ ଭଲ ଭିଡ଼ିଓ, ସମସ୍ତଙ୍କର କାମରେ ଆସିଲା ଭଳିଆ ଭିଡ଼ିଓ। ଭିଡ଼ିଓଟିକୁ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ମାଧ୍ୟମରେ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।